ନିଦାନ ବୀଜं ବରଂ ବରେଣ୍ୟं ବିଧିର୍ବିଷ୍ଣୁ ସର୍ବୈ ବସୁନ୍ଧରା ବାରି ବିମାନ ବହ୍ନି ବାୟୁ ସ୍ୱରୂପଂ ପ୍ରଣବಂ ବିବଂ।
ବନ୍ଦନା ପାଦ ପଦ୍ମକୁ। ଯଦି ନିରାକାର ଯିଏ, ତାର ପାଦ ନାହିଁ, ତେବେ ତା ପାଦକୁ ବନ୍ଦନା କେମିତି କରିବ? ପାଦରୁ ମକରନ୍ଦ ଝରିବ କେମିତି? ତେଣୁ ସ୍ଥୂଳ ପାଦ କଥା ସିଏ କହିଛନ୍ତି। ତେବେ ଠାକୁର କେଶବ ଚନ୍ଦ୍ରଙ୍କର ପାଦର ମହିମା କହିଲେ ତ ଦିନ ଦିନ ବର୍ଷ ବର୍ଷ ବିତିଯିବ। ସଜନ ବୃନ୍ଦ, ପାଦର ଅମୃତକୁ ଯିଏ ପାନ କରିଛି ସେ ବାଇଆ ହେଇଛି, ହଁ କି ନାହିଁ? ପାଦର ଅମୃତକୁ ମଣିଷ ହେଇକିରି ଜନ୍ମ ହେଇଥିଲେ ଠାକୁର ଅନୁକୂଳ ଚନ୍ଦ୍ର, ଠାକୁର ନିଗମାନନ୍ଦ, ଠାକୁର ଅଭିରାମ ପରମହଂସ। ଇଏ ମାତୃଗର୍ଭରୁ ସମସ୍ତେ ଜନ୍ମ ଲାଭ କରି ତାଙ୍କ ନାଁ ପୂର୍ବରୁ ଠାକୁର ଶବ୍ଦଟେ ଲାଗିଲା କାହିଁ କହିପାରିବେ? ସେ ଠାକୁର କେମିତି ହେଲେ? ଠ ହେଲା ଠୁଳ, କ ହେଲା କୃଷ୍ଣ, ର ହେଲା ରାଧା। ରାଧା କୃଷ୍ଣଙ୍କର ମିଳିତ ତତ୍ତ୍ୱ ଠୁଳ ବ୍ରହ୍ମ, ସେ ହଉଛନ୍ତି ଏକ ବ୍ରହ୍ମ ପରମାତ୍ମା ଈଶ୍ୱର। ପ୍ରକୃତି ପୁରୁଷର ଏକ ସ୍ୱରୂପ ହଉଛନ୍ତି ଠାକୁର।
ହରି ବୋଲ।
ତେବେ ଯିଏ ମକରନ୍ଦକୁ ପାନ କଲା, ଧ୍ୟାନ ପ୍ରାର୍ଥନା କରି ସିଦ୍ଧି ଅର୍ଜନ କରି ଯିଏ ମକରନ୍ଦକୁ ପାନ କଲା ସିଏ ଠାକୁର। ଯିଏ ମକରନ୍ଦକୁ ପାନ କଲା ସିଏ ବି ହେଇଗଲା ଠାକୁର। ମାନେ ବାରମ୍ବାର ଚୁମ୍ବକ ସଂସ୍ପର୍ଶରେ ଆସି ଲୁହା ଭିତରେ ଚୁମ୍ବକୀୟତ୍ୱ ଜାଗ୍ରତ ହେଇଗଲା।
ହରି ହରି ବୋଲ।
ତେଣୁ ଆପଣଙ୍କ ମାଟି ହଉଛି ଦେବଗଡ଼ ମାଟି। ଏଠି ଆମେ ଖାଲି ତୁଣ୍ଡରେ କହୁଛନ୍ତି ଯେ ସମସ୍ତେ ହଉଛନ୍ତି ଦେବତା, କିନ୍ତୁ ମଣିଷରୁ ଦେବତାରେ ପରିଣତ ହବା ପାଇଁ ଅମୃତର ସ୍ୱାଦ ସାରିଛନ୍ତି। ସେଇଥିପାଇଁ ଏ ଜାଗାକୁ ଆସିଛନ୍ତି। ନିଜର ତନୁ ମନ ଧନ ଖଟେଇବା ପାଇଁ ସମସ୍ତଙ୍କର ଆଗ୍ରହ ସମସ୍ତେ ପ୍ରକାଶ କରିଛନ୍ତି। ହେଲା। ତେବେ ସଜନ ବୃନ୍ଦ, ଏଇ ଯୋଉ ଶ୍ରୀପଦ ଅମୃତ ଶାନ୍ତି ଯଜ୍ଞ, ପ୍ରତି ମୁହୂର୍ତ୍ତରେ ଶ୍ରୀପଦରୁ ଅମୃତ ଝରୁଛି। ପ୍ରତି ମୁହୂର୍ତ୍ତରେ, କୋଉ ମୁହୂର୍ତ୍ତରେ ଶ୍ରୀପଦରୁ ଅମୃତ ଝରୁନି ଏକଥା ଆପଣ କହିପାରିବେନି। ସୃଷ୍ଟିକି ଯେତେ ଐଶ୍ୱର୍ଯ୍ୟ ବିଭବ ଆସିଛି, କ୍ରମ ପର୍ଯ୍ୟାୟରେ ଆସିଛି। ଠାକୁରଙ୍କର ଜିଜ୍ଞାସା ଜିଜ୍ଞାସୁ ବା ଦଶମୋଦକର ଆପଣମାନେ ପଢିବେ, ଦିନ ମାପିବି ନାହିଁ। ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ସୃଷ୍ଟିକି ଯାହା କିଛି ଐଶ୍ୱର୍ଯ୍ୟ ବିଭବ ବା ମକରନ୍ଦ, ଅମୃତ, ବିଭୂତି ଯାହା କିଛି ଖସିଛି, କ୍ରମ ପର୍ଯ୍ୟାୟରେ ଖସିଛି, ପର୍ଯ୍ୟାୟ ଭିତ୍ତିକ ଭାବରେ ଖସିଛି। ଆଦିମ ମାନବ ଲଙ୍ଗଳା ହେଇକିରି ବୁଲୁଥିଲା, ତାପରେ ବକଳ ପିନ୍ଧିଲା, ବୁଦ୍ଧିର ବିକାଶ ଘଟିଲା, ତାପରେ କପା ଆସିଲା, ସୂତା କଟାଗଲା, ଲୁଗା ତିଆରି ହେଲା। ଏଇଭଳି ଭାବରେ ଯେତେବେଳେ ଟିଭି ଥିଲା ଫ୍ରିଜ ନଥିଲା, ଯେତେବେଳେ ଫ୍ରିଜ ଥିଲା ୱାସିଂ ମେସିନ ନଥିଲା। ସୃଷ୍ଟିକି ଧୀରେ ଧୀରେ କ୍ରମ ପର୍ଯ୍ୟାୟରେ ସବୁ ଆସିଛି। ତେବେ ଯାହା କିଛି ଆସିଛି ସବୁ ହଉଛି ତାଙ୍କର ମକରନ୍ଦ, ସବୁ ହଉଛି ତାଙ୍କର ଶ୍ରୀପଦରୁ ଝରୁଥିବା ଅମୃତ। ତେବେ ଝରୁଛି ତ ଭଗବାନଙ୍କୁ ଗୁରୁ କୁହାଯାଇଛି, ଗୁରୁକୁ ବି ଭଗବାନ କୁହାଯାଇଛି। ବୁଝିପାରୁଛନ୍ତି? କୃଷ୍ଣ ବନ୍ଦେ ଜଗତ। କୃଷ୍ଣ ଅବତାର ହେଇକରି ଭଗବାନ ହେଇ ଆସିଥିଲେ, ତାଙ୍କୁ ଗୁରୁ ବୋଲି କୁହାଯାଇଛି। ପୁଣି କହିଲେ, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଧର୍ମମୟେ ମୁହିଁ ବସଇ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେବେ ଆମ ସଂସ୍କୃତିରେ ଗୁରୁଙ୍କୁ ଭଗବାନ କୁହାଯାଇଛି, ଭଗବାନଙ୍କୁ ଗୁରୁ କୁହାଯାଇଛି। ତେଣୁ ଭଗବାନ ହଉଛନ୍ତି ଜଗତ ଯାକର ଗୁରୁ, ଜଗତ ଗୁରୁ। ତେବେ ସଜନ ବୃନ୍ଦ, ତାଙ୍କ ଶ୍ରୀପଦରୁ କଣ ଝରୁଛି? ମକରନ୍ଦ। ଭଗବାନଙ୍କ ଶ୍ରୀପଦରୁ କଣ ଝରୁଛି? ସେଇଥିପାଇଁ ତ ଦିନ ରାତି ଭଗବାନଙ୍କର ପାଦକୁ ଧ୍ୟାନ କରୁଛନ୍ତି ଯୋଗୀମୁନି ଋଷିମାନେ। କହନ୍ତିନି କଥାରେ, ଯିଏ ଖାଇଅଛି ଦୁଧର ସର ସିଏ ଦୌଡ଼ଇ ଗୌଡ଼ ଘର। ଯିଏ ସରର ଟେଷ୍ଟ ପାଇଛି ସେ ଗୌଡ଼ ଘରକୁ ନିହାତି ନୀତି ଧାଇଁବେ। ତେବେ ଯୋଉମାନେ ଭଗବାନଙ୍କର ପାଦରୁ ଝରୁଥିବା ମକରନ୍ଦକୁ ପାନ କରିଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି।
ହରି ହରି ବୋଲ।
କାରଣ ସିଏ ମକରନ୍ଦର ସ୍ୱାଦକୁ ଚାଖିଛନ୍ତି। ମକରନ୍ଦ ତାଙ୍କୁ ଏତେ ସ୍ୱାଦ ଲାଗିଛି ବା ମକରନ୍ଦ ତାଙ୍କୁ ଯୋଉ ଉପଲବ୍ଧି ଦେଇଛି, ଅନୁଭବ ଦେଇଛି, ସେ ମକରନ୍ଦର ସ୍ୱାଦକୁ ତେଣୁ ବାରମ୍ବାର ଚାଖିବା ପାଇଁ ସେ ଧ୍ୟାନ କରୁଛନ୍ତି। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ। ସେ ପାଦରୁ ଅହରହ ମକରନ୍ଦ ଝରୁଛି। ସେ ମକରନ୍ଦ ଶବ୍ଦଟା ଭାବିଲା ବେଳକୁ ଆପଣ ଭାବିଥିବେ ଗୋଟେ ମିଠା ଜିନିଷଟେ ହେଇଥିବ। ହଁ, ମକରନ୍ଦର ସ୍ୱାଦ ହଉଛି ମିଠା, ମହୁର ସ୍ୱାଦ ହଉଛି ମିଠା, କିନ୍ତୁ ଭଗବାନଙ୍କର ପାଦରୁ ସୃଷ୍ଟି ଆରମ୍ଭ, ଭଗବାନଙ୍କର ପାଦରେ ସୃଷ୍ଟି ଶେଷ।
ହରି ହରି ବୋଲ।
ତାଙ୍କ ପାଦରୁ ସୃଷ୍ଟି ଆରମ୍ଭ, ତାଙ୍କ ପାଦରୁ ଯାହା ଝରିଛି ମକରନ୍ଦ, ଏ ତମେ ସୃଷ୍ଟି ଗୋଟାକ ଯାକରେ ଯାହା ଦେଖୁଛ, ସେ ହଉଛି ପ୍ରଭୁଙ୍କର ସବୁ ବିଭୂତି।
ହରି ହରି ବୋଲ।
ସକଳ ଐଶ୍ୱର୍ଯ୍ୟ, ମାନବ ଦାନବ, ଶ୍ରୀପାଦ ପଦ୍ମ ମୁକୁଳା ଥିବ। ସତ୍ୟ ଯୁଗରେ କଞ୍ଚୁକ ନାମରେ ଜଣେ ଋଷି ବର ମାଗିଲେ, କହିଲେ, ପ୍ରଭୁ, ଆପଣ କଳି ଯୁଗରେ ଯେତେବେଳେ ଅବତାର ଗ୍ରହଣ କରିବେ, ଅଲଗା ଯୁଗ ଭଳି ପାଦକୁ ଆଉ ଲୁଚେଇ ରଖିବେ ନାହିଁ। ଆପଣା ଚରଣ ତ ବିରଞ୍ଚି କି ଗୁପତ। ଆପଣ ଯୁଗେ ଯୁଗେ ପାଦକୁ ଲୁଚେଇକିରି ରଖିଥିଲେ। ବ୍ରହ୍ମାରେ ଧୌତ ଯା ପାଦ, ନୋହିଛି ଶିବ ବିଷାଦ। ଯୋଉ ପାଦକୁ ବ୍ରହ୍ମା ପାଇପାରିଲେନି, ଯୋଉ ପାଦକୁ ଶିବ ପାଇପାରିଲେନି, ସେ ପାଦକୁ କିନ୍ତୁ କୈବର୍ତ୍ତ ଧୋଇ ଦେଇଥିଲା। ସଜନ ବୃନ୍ଦ, ଅନ୍ତର ଭିତରେ କେତିକି ଭାବନା ସୁଦୃଢ ହେଲେ ପ୍ରଭୁ ଆସିବେ। ପ୍ରଭୁ ଆସୁଛନ୍ତି ଦେବଗଡ଼ ମାଟିକୁ, ଏଇଠି ତାଙ୍କ ପାଦକୁ ଆମେ ଧୌତ କରିବା। ତେଣୁ କୈବର୍ତ୍ତକୁ ବିଜ୍ଞାନୀ କୈବର୍ତ୍ତ ବୋଲି ସେଦିନ କହିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହିଁକି ଜାଣିଛ? ଯୋଉ କେଉଟ ସ୍କୁଲ ହତା ମାଡ଼ିନି, ଗୁରୁକୁଳାଶ୍ରମ ଯାଇନି, ପାଠ ଦି ଅକ୍ଷର ପଢିନି, ଗଙ୍ଗା ନଦୀକି ପାରି କଲେ ଅଣେ ଦି ଅଣା ପଇସା ପାଇଲେ ଯେ ଜୀବିକା ନିର୍ବାହ କରେ, ପରିବାର ପ୍ରତିପୋଷଣ କରେ, ତାକୁ ରାଜପୁତ କବି, ଘୁମୁସର ରାଜବଂଶର କବି ରାଜକୁମାର ଉପେନ୍ଦ୍ର ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ।
ହରି ହରି ବୋଲ।
ଗୋଟେ କୈବର୍ତ୍ତକୁ ବୈଜ୍ଞାନିକ ବୋଲି କହିଛନ୍ତି। କେତେ ପାଠ ପଢିଲେ ଜଣେ ବୈଜ୍ଞାନିକ ହେଇପାରିବ, ବୁଝିପାରୁଛନ୍ତି ନା? କିନ୍ତୁ ଜଣେ କୈବର୍ତ୍ତକୁ ବିଜ୍ଞାନୀ ବୋଲି ସାର୍ଟିଫାଏଡ କରିଦେଲେ ଉପେନ୍ଦ୍ର ଭଞ୍ଜ। କାହିଁକି ନା ଦୁନିଆରେ ଯାହା ସବୁ ଆପଣ ଅର୍ଜନ କରି ସାର୍ଟିଫିକେଟରେ ମେଧାବୀ ଛାତ୍ର ବୋଲି ପରିଚୟ ବହନ କରିଛନ୍ତି, ତାହା କେବଳ ପାଠ, ତାହା କେବଳ ହଉଛି ପାଠ। କେବଳ ଭଗବାନଙ୍କୁ ଚିହ୍ନିବା ହଉଛି ବିଜ୍ଞାନ।
ହରି ହରି ବୋଲ।
ଆଉ କାହାକୁ ବିଜ୍ଞାନ କୁହାଯିବ ନାହିଁ। ଭଗବାନଙ୍କୁ ଚିହ୍ନିବା ହଉଛି ବିଜ୍ଞାନ। ବୁଝିପାରୁଛ ନା କଥା? ତେଣୁ ଭଗବାନଙ୍କୁ ଯେହେତୁ କୈବର୍ତ୍ତ ସେଦିନ ଚିହ୍ନି ଦେଇଥିଲା, ମାଗି ନାବନ କେ ଓଟୁ ଆନା, ରାମଚରିତ ମାନସରେ ଲେଖା ହେଇଛି। ମାନେ ଭଗବାନ ରାମଚନ୍ଦ୍ର କହୁଛନ୍ତି, କେଉଟ ଆମକୁ ଟିକେ ପାରି କରିଦିଅ। କେଉଟ ବିଲକୁଲ ଆଣିଲାନି କୂଳକୁ। କଣ ନାବ ଆଣିଲାନି କାହିଁକି? କଣ ଅମାନିଆ ହଉଥିଲା ନା? ଭଗବାନଙ୍କ କଣ୍ଠସ୍ୱର ଶୁଣି ଦେଇକିରି ସେ ଜାଣିଗଲା ଇଏ ଭଗବାନ, କିନ୍ତୁ ନାବ ଆଣିଲାନି କାହିଁକି? କହିଲା, ଆରେ ହେ, ୟାକୁ ତ କେହି ଅଟକେଇଲା ବାଲା ନୁହେଁ। ଦେବଗଡ଼ ବାଲା ବି ଠାକୁରେ କୁସୁମୀରୁ ଏ ବାଟେ ଫେରୁଥିଲେ ଯେ ସେ କଣ ଅଟକେଇ ପାରିଲେ କି? ସେ ବା ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସେ ସବୁଆଡେ ଯାଆନ୍ତି ଆଉ ଆସନ୍ତି, ଅବାଧ ପ୍ରବେଶ କରନ୍ତି ବାୟୁ ଭଳିଆ, ମାନେ ସ୍ୱର୍ଗରୁ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ପାତାଳ, ତାଙ୍କର ଅବାଧ ପ୍ରବେଶ ସବୁ ଆଡକୁ। ତେଣୁ ସଜନ ବୃନ୍ଦ, ତାଙ୍କୁ କେହି ଅଟକେଇ ପାରିବେନି। କୈବର୍ତ୍ତ ଚିନ୍ତା କଲା, ମୁଁ ୟାଙ୍କୁ ଅଟକେଇ ଦେଇପାରିବି ନାହିଁ, ଯିବେ ନାହିଁ, ଏ କଥା ମୁଁ ଜାଣିଛି। କଣ ପାଇଁ ଜାଣିଲି? କହିଲେ, ଇଏ ତ ମତେ ଉଦ୍ଧାର କରିବା ପାଇଁ ଆସିଛନ୍ତି, ଭକ୍ତାଧୀନ ଭଗବାନ। ସବୁ ସୃଷ୍ଟିଟା ଚାଲିଛି ଈଶ୍ୱରଙ୍କ ଇଚ୍ଛାରେ, କିନ୍ତୁ ଭକ୍ତାଧୀନ ଭଗବାନ କାହିଁକି ନା ଇଚ୍ଛାମୟ ବେଳେ ବେଳେ ଭକ୍ତର କଥାକୁ ମାନନ୍ତି। ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନୁ। ତେଣୁ ଆଜି ସୃଷ୍ଟି ଗୋଟାକ ଯାକର ମାନେ ଚୁଟି ଧରିଛନ୍ତି କିଏ? ପ୍ରଭୁ। ଆଜି ଭଗବାନଙ୍କ ଲୀଳାର ଚୁଟି ମୋ ହାତରେ। ମୁଁ ଯେପର୍ଯ୍ୟନ୍ତ ପାରି କରିବିନି, ସିଏ ଯାଇପାରିବେ ନା। ତେଣୁ କାହିଁକି ମୁଁ ଅଟକେଇ ଦେବି ନା, ଚାନ୍ସ କମ୍ ୱାନ୍ସ। ଭଗବାନ ଯୋଉଆଡେ ଥରେ ଯାଆନ୍ତି ଆଉ ଫେରନ୍ତି ନାହିଁ। ଆପଣଙ୍କ ଭଗବାନଙ୍କ ଲୀଳା ଏଇଟା, ଯୋଉ ବାଟେ ଥରେ ଯାଇଥିବେ ଆଉ ଫେରିବେ ନା। ତେଣୁ କୈବର୍ତ୍ତ ଜାଣିଛି ୟାଙ୍କୁ ମୁଁ ଅଟକେଇ ପାରିବିନି କି ଆଉ ଥରେ ୟାଙ୍କ ଦର୍ଶନ ପାଇପାରିବି ନା। ତେଣୁ ଯେତେବେଳେ ମତେ ଚାନ୍ସ ଥରେ ମିଳିଛି, ମୁଁ ନିହାତି ଭାବରେ ୟାଙ୍କୁ ବେଶୀ ସମୟ ଟିକେ ଦେଖିବି। ଆପଣଙ୍କ ପୁଅ ହାଇଦ୍ରାବାଦରେ ଚାକିରି କରିଛି, ଘରକୁ ଆସିଛି, ଛୁଟି ସରିଯାଉଥିବ, କିନ୍ତୁ ମାର ଇଚ୍ଛା ହଉନଥିବ ଛୁଆ ଯାଉ ବୋଲି, ଆଉ 2-4 ଦିନ ରହନ୍ତାନି, ତାକୁ ଟିକେ ଦେଖନ୍ତି। ଏଇଟା ମାର ଇଚ୍ଛା। ତେବେ ଭକ୍ତର ଇଚ୍ଛା ଭଗବାନଙ୍କୁ ସବୁବେଳେ କେମିତି ଆଖିରେ ଦେଖୁଥିବି। ଏ ଆଖି ଆଖି ନୁହେଁ, ଯୋଉ ଆଖି ଦେଖି ନାହିଁ ଚକା ଆଖି କି।
ହରି ହରି ବୋଲ।
ତେଣୁ ଆଖିଟାକୁ ଭଗବାନ ତିଆରି କରିଦେଲେ। ଆଖି ତିଆରି ହେବାର ସାର୍ଥକତା ଭଗବାନଙ୍କର ରୂପ ଦର୍ଶନରେ, କାନର ସାର୍ଥକତା ଭଗବାନଙ୍କର ଗୁଣ ଶ୍ରବଣରେ, ତୁଣ୍ଡର ସାର୍ଥକତା ଭଗବାନଙ୍କର ଗୁଣଗାନରେ, ହାତର ସାର୍ଥକତା ତା କାମରେ ଲାଗିଯିବାରେ, ପାଦର ସାର୍ଥକତା ତାର ତୀର୍ଥ କ୍ଷେତ୍ରକୁ ଚାଲି ଚାଲି ଆସିବା।
ଏ ଆଖି ଆଖି ନୁହେଁ ଯେଉଁ ଆଖି ଦେଖି ନାହିଁ ଚକା ଆଖିକୁ। ଏ ଆଖି ଆଖି ନୁହେଁ ଯେଉଁ ଆଖି ଦେଖି ନାହିଁ ଚକା ଆଖିକୁ। ସେ ମଥା ମଥା ନୁହେଁ, ନୁହେଁ ରେ ନୁହେଁ ରେ ନୁହେଁ ରେ ନୁହେଁ। ସେ ମଥା ମଥା ନୁହେଁ ଯେଉଁ ମଥା ନଇଁ ନାହିଁ ସ୍ୱର୍ଣ୍ଣ କ୍ଷେତ୍ରରେ। ସେ ଆଖି ଆଖି ନୁହେଁ ଯେଉଁ ଆଖି ଦେଖି ନାହିଁ ଚକା ଆଖିକୁ।
ବୋଲ ଆନନ୍ଦ କନ୍ଦ ଚରମନାଥ କି।
ଜୟ।
ତେଣୁ ସଜନ ବୃନ୍ଦ, କୈବର୍ତ୍ତ ଚାହୁଁଛି ମୁଁ ଅଧିକ ସମୟ ପ୍ରଭୁଙ୍କୁ ଦେଖିବି। ଆଉ ଅଧିକ ସମୟ ଦେଖିଲା ପରେ କହିଲେ, ଠାକୁରଙ୍କୁ ଆଉ କେତେ ଦିନ ଅଟକେଇକି ରଖିବି, କେତେ ସମୟ? କୂଳକୁ ଡଙ୍ଗା ଆଣିଲା, କହିଲା ପାଦ ନ ଧୋଇଲେ ବି ଲୁକୁଲୁ ପାରି କରିବିନି। ଜିଦି ଧରିଲା। ପ୍ରଭୁ ବି ତା ଜିଦିକି ମାନିଗଲେ। କଣ ପାଇଁ ଜାଣିଛ? ଭକ୍ତ ଭଗବାନଙ୍କର ପୂର୍ବ ଯୁଗରୁ କଥା ଦିଆ ନିଆ ସରିଛି। ତେଣୁ ଦେବଗଡ଼ ମାଟିରେ ଆସିବେ। ପ୍ରଭୁ ଆସୁଛନ୍ତି ଦେବଗଡ଼ ମାଟିକୁ, ଏଇଠି ତାଙ୍କ ପାଦକୁ ଆମେ ଧୌତ କରିବା। ତେଣୁ କୈବର୍ତ୍ତକୁ ବିଜ୍ଞାନୀ କୈବର୍ତ୍ତ ବୋଲି ସେଦିନ କହିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାହିଁକି ଜାଣିଛ? ଯୋଉ କେଉଟ ସ୍କୁଲ ହତା ମାଡ଼ିନି, ଗୁରୁକୁଳାଶ୍ରମ ଯାଇନି, ପାଠ ଦି ଅକ୍ଷର ପଢିନି, ଗଙ୍ଗା ନଦୀକି ପାରି କଲେ ଅଣେ ଦି ଅଣା ପଇସା ପାଇଲେ ଯିଏ ଜୀବିକା ନିର୍ବାହ କରେ, ପରିବାର ପ୍ରତିପୋଷଣ କରେ, ତାକୁ ରାଜପୁତ କବି, ଘୁମୁସର ରାଜବଂଶର କବି ରାଜକୁମାର ଉପେନ୍ଦ୍ର ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ।
ହରି ହରି।